ଜୟ ଜଗନ୍ନାଥ ଏଭ୍ରିୱାନ୍। ମୁଁ ଗୁଲ୍ଲୁ ଆଉ ମୋ ସହିତ ଅଛନ୍ତି ମୋ ପାର୍ଟନର ଗୁନୁ ଆଉ ଆମେ ଅଛେ ଜିଜି ମସ୍ତିରେ। ଏବେ ହେଉଛି ସକାଳ 8ଟା। ତ ଆମର ବ୍ରେକଫାଷ୍ଟ ସରିଯାଇଛି। ତ ବ୍ରେକଫାଷ୍ଟ ସାରିକି ଆମର ପ୍ଲାନ୍ ହିସାବରେ ଆମର ଡେ 4ରେ ସୋଲାଙ୍ଗ ଭ୍ୟାଲି ବୁଲିବାର ଥିଲା। ତ ଆମେ ଏବେ ସୋଲାଙ୍ଗ ଭ୍ୟାଲି ବାହାରି ଯାଇଛୁ। ସୋଲାଙ୍ଗ ଭ୍ୟାଲି ଯିବା ପାଇଁ ଆମର ଟ୍ୟାକ୍ସି ବୁକ୍ କରିକି ବି ଯାଇପାରିବେ, ଆଇଦର ବାଇକ୍ ରେଣ୍ଟରେ ନେଇକି ଯାଇପାରିବେ, ଆଇଦର ନିଜର ଯଦି ପର୍ସନାଲ୍ କାର୍ କିମ୍ବା ପର୍ସନାଲ୍ ବାଇକ୍ ଅଛି, ତାହା ବି ନେଇକି ଯାଇପାରିବେ। ସେଇଟା ଡିପେଣ୍ଡ କରେ ଆପଣଙ୍କର ୱେଦର ଉପରେ। ଯଦି ଆପଣଙ୍କର ସ୍ନୋଫଲ୍ ହେଉଛି, ତ ବାଇକ୍ ନେଇକି ଯିବାଟା ବହୁତ ରିସ୍କି ରହିବ। ତେଣୁକରି ବାଇକ୍ ନେଇକି ବିଲକୁଲ ବି ଯିବେନି। ଆଉ ଯଦି ବି ଯାଉଛନ୍ତି ପ୍ରାଇଭେଟ୍ କାର୍, ଯଦି ଆପଣଙ୍କର 4x4 private car, ତ ନେଇକି ଯାଆନ୍ତୁ, ଆଇଦର ଟ୍ୟାକ୍ସି ବୁକ୍ କରିନିଅନ୍ତୁ 4x4 ଯଦି ସ୍ନୋଫଲ୍ ହେଉଛି ତ। ଯଦି ସ୍ନୋଫଲ୍ ନାହିଁ, ତ ବାକି ଆପଣ ଯେମିତି ବି ଯାଇପାରିବେ। ଯଦି ଆପଣ ଟ୍ୟାକ୍ସି ହାୟର କରୁଛନ୍ତି ମନାଲିରୁ, ତ ମନାଲି ମଲ୍ ରୋଡ଼ରେ ହିଁ ଆପଣଙ୍କୁ ଟ୍ୟାକ୍ସି ମିଳିଯିବ। ସେଠୁ ଆପଣଙ୍କୁ ପାଖାପାଖି 1000 ଟୁ 1200 ପାଖାପାଖି ଲାଗିବ ଚାର୍ଜେସ୍ ମନାଲି ଟୁ ସୋଲାଙ୍ଗ ଭ୍ୟାଲି। ଏଇଠୁ ବେଶୀ ଦୂର ତ ନୁହେଁ, ଏଇଟା ପାଖାପାଖି ସେଇ 12 ଟୁ 13 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହୁଛି ମନାଲି ଠାରୁ ସୋଲାଙ୍ଗ ଭ୍ୟାଲି। ଟ୍ୟାକ୍ସି ଠାରୁ ଆଉ ଗୋଟେ ଶସ୍ତା ଅପସନ୍ ହେଉଛି ଅଟୋ। ଅଟୋ ବି ସୋଲାଙ୍ଗ ଭ୍ୟାଲି ଯାଉଛି। ସେମାନେ 600 ରୁପିଜ୍ ନେଉଛନ୍ତି, 6 ଟୁ 700 ଭିତରେ ମ୍ୟାକ୍ସିମମ୍ ନେଉଛନ୍ତି। ତ ସେମାନେ ମନାଲି ଯେଉଁ ସୋଲାଙ୍ଗ ଭ୍ୟାଲି ବୁଲେଇକି ଆଣିକି ପୁଣି ମନାଲିରେ ଆପଣଙ୍କୁ ଡ୍ରପ୍ କରେଇଦେବେ। ତ ଆପଣ ଦୁଇଟା ୱେରେ ଆରାମସେ ଯାଇପାରିବେ ଆଉ ଆଇଦର ବାଇକ୍ ନେଇକି ଯାଇପାରିବେ। ମୁଁ ତ ପ୍ରିଫର୍ କରିବି, ଯଦି ସ୍ନୋଫଲ୍ ନ ହେଉଛି, ତାହେଲେ ବାଇକ୍ ରେଣ୍ଟରେ ନେଇଯାଆନ୍ତୁ, because ଆପଣ ଦେଖିପାରୁଥିବେ ଆମର ଲେଫ୍ଟ ସାଇଡ଼୍ରେ କେମିତି ଟ୍ରାଫିକ୍ ଲାଗିଛି, ପୁରା ଲମ୍ବା ଟ୍ରାଫିକ୍। ଏଠୁ ପାଖାପାଖି ସୋଲାଙ୍ଗ ଭ୍ୟାଲି 7ରୁ 8 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଭାବନ୍ତୁ କେତେ ଲମ୍ବା ଲାଇନ୍। ସୋଲାଙ୍ଗ ଭ୍ୟାଲିରୁ ଏପର୍ଯ୍ୟନ୍ତ ହିଁ ପୁରା ଟ୍ରାଫିକ୍ ତାର ଲାଗିକିନି ଅଛି। ତେଣୁ କରିକି ଯଦି ଆପଣ କାର୍ରେ ଯାଉଛନ୍ତି ସୋଲାଙ୍ଗ ଭ୍ୟାଲି, ତ ୟର୍ଲି ମର୍ଣ୍ଣିଂ, ମାନେ ପାଖାପାଖି 7 ଟୁ 8 ଭିତରେ ଯଦି ଆପଣ ବାହାରି ଯିବେ, ତାହେଲେ ଆପଣ ପହଞ୍ଚି ପାରିବେ ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଆଇଦର ବାଇକ୍ ହିଁ ନେଇଯାଆନ୍ତୁ, ସବୁଠୁ ବେଷ୍ଟ। ଆପଣଙ୍କୁ ଟାଇମ୍ ବେଶୀ ଲାଗିବନି। ଆପଣଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟେ ଲାଗିବ ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିବାକୁ। ଗଲେ ଆଉ ଗୋଟେ ଫାଇଦା ହେଉଛି ଏଇଆ କି ଆପଣ ରୋଡ଼ ସାଇଡ଼୍ ଭ୍ୟୁଟା ପୁରା ଏନ୍ଜୟ କରି କରିକି ହିଁ ଯାଇପାରିବେ। ମନାଲି ଟୁ ସୋଲାଙ୍ଗ ଭ୍ୟାଲି ରୋଡ଼ ହେଉଛି ଇଣ୍ଡିଆର most beautiful side view road ଭିତରେ ଗୋଟେ ରୋଡ଼। ଆପଣମାନେ ଭିଡ଼ିଓ ଦେଖିକି ନୋଟିସ୍ କରୁଥିବେ କି କେମିତି ସବୁ କାର୍ ଲମ୍ବା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କେହି ଟ୍ରାଫିକ୍ ରୁଲ୍ ଭାଙ୍ଗିବା ପାଇଁ ସାହସ କରୁନାହାନ୍ତି, because ଏଠିକାର ଟ୍ରାଫିକ୍ ରୁଲ୍ସ ଏତେ ଷ୍ଟ୍ରଙ୍ଗ ଯେ ମାନେ ୱାନ୍ସ ଟ୍ରାଫିକ୍ ରୁଲ୍ସ ଭାଙ୍ଗିବ ମାନେ ହେଭି ପେନାଲ୍ଟି। ସେଥିପାଇଁ ଏଠିକାର ଡ୍ରାଇଭର୍ସ ମାନେ କେବେ ବି ଟ୍ରାଫିକ୍ ରୁଲ୍ସ ଭାଙ୍ଗିବା ପାଇଁ ସାହସ କରନ୍ତିନି। ଏଇଟା ଗୋଟେ ଶିଖିବାକୁ ମିଳିଲା ଭଲ ଜିନିଷ ମନାଲିରେ କିମ୍ବା ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଲା। ସାୟଦ ଏଇଟା ପୁରା ହିମାଚଳ ପ୍ରଦେଶରେ ହିଁ ଥିବ ମୋତେ ଲାଗୁଛି। ବଟ୍ ଭଲ, ବହୁତ ବଢ଼ିଆ ଲାଗିଲା। ଆମ କଟକ ଭୁବନେଶ୍ୱର ତ ଫାର୍ ବେଟର୍ ହେଉଛି ଆମର ହିମାଚଳ ପ୍ରଦେଶ ଟ୍ରାଫିକ୍ ରୁଲ୍ସ ହିସାବରେ। ଯଦି ଏମିତି ଟ୍ରାଫିକ୍ ରୁଲ୍ସ ଆମର କଟକ ଭୁବନେଶ୍ୱରରେ ଲାଗୁ ହେଇଯାଆନ୍ତା, ତାହେଲେ ଆମର କଟକ ଭୁବନେଶ୍ୱର ରୋଡ଼ ସବୁ ଏତେ ଟ୍ରାଫିକ୍ ହୁଅନ୍ତାନି କି ଏତେ ଜାମ୍ ବି ହୁଅନ୍ତାନି, ବହୁତ ବଢ଼ିଆ ହୁଅନ୍ତା। ଆମେ ସୋଲାଙ୍ଗ ଭ୍ୟାଲିରେ ପହଞ୍ଚି ସାରିଛେ। ସୋଲାଙ୍ଗ ଭ୍ୟାଲିର ମେନ୍ ଭ୍ୟାଲି ପାଖକୁ ଛାଡ଼ୁନାହାନ୍ତି ପୋଲିସ ବାଲା, ଆଗକୁ ରୋଡ଼ ବ୍ଲକ୍ କରିଦେଇଛନ୍ତି। କାରଣ ଏଇ ରୋଡ଼ଟା ଆମର ରୋହତାଙ୍ଗ ଅଟଲ ଟନଲ୍ ଯାଉଛି। ତ ଆକ୍ଚୁଆଲି ସେପଟ ସାଇଡ଼୍ରେ ଅଧିକ ସ୍ନୋଫଲ୍ ବର୍ତ୍ତମାନ ହେଉଛି, ସେଥିପାଇଁ ଟୋଟାଲ୍ ରୋଡ଼ ବନ୍ଦ କରିଦେଇଛନ୍ତି। ସୋଲାଙ୍ଗ ଭ୍ୟାଲି ପାଖରେ ଆଗକୁ ଛାଡ଼ୁନାହାନ୍ତି।
ପ୍ରଥମେ ତ ମନ ଖରାପ ହେଇଗଲା ରୋଡ଼ ବନ୍ଦ ଥିଲା ବୋଲିକି। ଘରେ ଯେତେବେଳେ ଲୋକାଲ ଲୋକଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ କି ଏଠି ଆଉ ଗୋଟେ ପ୍ଲେସ୍ ଅଛି, ଅଞ୍ଜନୀ ମହାଦେବ। ତ ଆକ୍ଚୁଆଲି ମୁଁ ତ ଏଇଟା ଜାଣିନଥିଲି, ଏଠି ଗୋଟେ ବହୁତ ବଡ଼ ଶିବଙ୍କ ମନ୍ଦିର ଅଛି, ମାନେ ସେକେଣ୍ଡ ଅମରନାଥ କହନ୍ତି। ତ ଚାଲନ୍ତୁ ଆମେ ସେଇଠିକି ଯିବା। ଏଇଠୁ ଆମର ଯେଉଁ ପାର୍କିଂ ପଏଣ୍ଟ ଅଛି, ପାର୍କିଂ ପଏଣ୍ଟରୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ ପାଖାପାଖି 2 କିଲୋମିଟର। ଏଇଟା ଟ୍ରେକିଂ କରିକି ଯିବାକୁ ପଡ଼ିବ। ତିନି ଟାଇପ୍ରେ ଯାଇପାରିବେ ସେ ଜାଗାକୁ। ଗୋଟେ ହେଉଛି ଆପଣ ସ୍ନୋ ଗାଡ଼ି ଯେଉଁଗୁଡ଼ାକ ଅଛି ସେଥିରେ ଯାଇପାରିବେ। ସେକେଣ୍ଡ ତ ଆପଣ ହର୍ସ ରାଇଡ଼୍ କରିକି ଯାଇପାରିବେ, ଆଉ ନାହିଁ ତ ପାଦରେ ଟ୍ରେକିଂ କରିକି ଯାଇପାରିବେ, ଚାଲିକି ଯାଇପାରିବେ। ତ ଏଇଟା ପାଖାପାଖି ଯେଉଁଠି ଆମ ଗାଡ଼ି ପାର୍କିଂ କରିବୁ ସେ ଜାଗାରୁ 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ଅଞ୍ଜନୀ ମହାଦେବଙ୍କ ମନ୍ଦିର ଯେଉଁଠି ଅଛି, ସେ ମନ୍ଦିର ଲେଭେଲରୁ 10,700 ଫୁଟ ଉପରେ ଅଛି। ମାନେ ସେଇ ଜାଗାରେ ହିଁ ସ୍ନୋ ପଡ଼ିଛି। ଆପଣଙ୍କୁ ଦେଖାଯାଉଥିବ ଦୂରରୁ ଗୋଟେ ସ୍ନୋ ମାଉଣ୍ଟେନ୍ ଦେଖାଯାଉଛି। ତ ସେଇ ସ୍ନୋ ମାଉଣ୍ଟେନ୍କୁ ଆମକୁ ଯିବାର ଅଛି। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ପଏଣ୍ଟ। କେତେ ସବୁ ଗାଡ଼ି ପାର୍କିଂ ହେଇଛି। ଆକ୍ଚୁଆଲି ଏଇଟା ଷ୍ଟେପ୍ ୱାଇଜ୍ ସବୁ ପାର୍କିଂ ତାଙ୍କର ଅଛି। ଏ ଗୋଟେ ତଳ ଆଡ଼ୁ ଯଦି ଷ୍ଟେପ୍ ଫୁଲ୍ ହେଇକା ଉପର ଆଡ଼କୁ ଯାଉଛି, ନା କି ଉପର ଆଡ଼ୁ ତଳ ଆଡ଼ୁ କରୁଛନ୍ତି। ଏମାନେ ତଳ ଆଡ଼ୁ ଫୁଲ୍ କରି କରିକି ନେଇକି ଯାଉଛନ୍ତି। ମୁଁ ଆପଣଙ୍କୁ ଉପରକୁ ନେଇକି ଯିବି। ଉପରେ ଦେଖିବେ ପାର୍କିଂ ପଏଣ୍ଟ ଗୁଡ଼ାକ କେତେ ବଢ଼ିଆ। ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାର୍କିଂ ପଏଣ୍ଟ। ଏଇଟା ପାର୍କିଂ ପଏଣ୍ଟର ପୁରା ଲାଷ୍ଟ। ଏଇଟା ଆମେ ବାଇକ୍ ନେଇକି ଉପରକୁ ପୁରା ପଳେଇ ଆସିଥିଲୁ। ତ ଏଠି ଆମେ ବାଇକ୍ ରଖିକି ଆମେ ଏଠୁ ହର୍ସ ରାଇଡ଼୍ କରିକି ଆମେ ଅଞ୍ଜନୀ ମହାଦେବ ମନ୍ଦିର ପାଖକୁ ହିଁ ଯିବୁ। ଆପଣ ଦେଖନ୍ତୁ, ଯେଉଁ ସାମ୍ନାରେ ଯେଉଁ ସ୍ନୋ ମାଉଣ୍ଟେନଟା ଦେଖାଯାଉଛି, ଦୁଇଟାକ ଗ୍ରୀନ୍ ଗ୍ରୀନ୍ ମାଉଣ୍ଟେନ୍ ମଝିରେ ଯେଉଁ ସ୍ନୋ ମାଉଣ୍ଟେନଟା ଅଛି, ସେଇଠି ଅଞ୍ଜନୀ ମହାଦେବଙ୍କ ମନ୍ଦିର। ଆମେ ସେଠିକି ଯିବୁ। ସେଠୁ ପାଖାପାଖି 2 କିଲୋମିଟର ଟ୍ରେକିଂ କରିକି ଯିବାକୁ ପଡ଼ିବ। ହର୍ସ ରାଇଡ଼୍ କରିକି ଆମେ ଯାଉଛୁ। ତ ସେ ଜାଗାରେ ଗୋଟେ ୱାଟରଫଲ୍ ଅଛି। ସେ ୱାଟରଫଲ୍ର ନାଁ ବି ଅଞ୍ଜନୀ ମହାଦେବଙ୍କ ନାଁରେ ଅଞ୍ଜନୀ ୱାଟରଫଲ୍। ଆକ୍ଚୁଆଲି ସେକେଣ୍ଡ ଅମରନାଥ ଏଥିପାଇଁ ସେଠି ତାକୁ କୁହନ୍ତି। ୱାଟରଫଲ୍ର ଯେଉଁ ପାଣି ତଳକୁ ଗଳେ, ତ ସେ ୱିଣ୍ଟର ସିଜନରେ ସେ ପାଣି ଗୁଡ଼ାକ କ'ଣ ହୁଏ, ବରଫରେ କନଭର୍ଟ ହେଇଯାଏ। ସେ ବରଫରେ କନଭର୍ଟ ହେଇକି ସେଟା ଗୋଟେ ଶିବଲିଙ୍ଗ ଟାଇପ୍ର ହେଇଯାଏ। ଯେମିତିକି ଅମରନାଥରେ ହୁଏ, ଏକ୍ଜାକ୍ଟ ଏଠି ବି ସେଇ ଟାଇପ୍ର ହୁଏ। ତ ସେଥିପାଇଁ ୟାକୁ ସେକେଣ୍ଡ ଅମରନାଥ ବୋଲିକି କୁହନ୍ତି। ମୋତେ ଲାଗୁଛି କି ମହାଦେବଙ୍କ ଡୋରି ଆମକୁ ମନାଲିରେ ଲାଗିଗଲା, because ଆମେ ଆସିଥିଲୁ ସୋଲାଙ୍ଗ ଭ୍ୟାଲିରେ କିଛି ଗେମିଂ ଆକ୍ଟିଭିଟିଜ୍ କରିଥାନ୍ତୁ, ଆଉ ଗେମିଂ ଆକ୍ଟିଭିଟିଜ୍ କରିକି ଆମେ ରିଟର୍ନ ମନାଲି କରିଥାନ୍ତୁ, ବଟ୍ ସେଇଟା ତ ଅନଫର୍ଚୁନେଟଲି ବନ୍ଦ ଅଛି। ତ ଦେଖାଯାଉ, ମୋତେ ଲାଗୁଛି କି ସେଇଟା ଅପେକ୍ଷା ଏଇଟା ହିଁ ବେଟର୍। ଆମକୁ ଏଇଟା ବଢ଼ିଆ ଏଣ୍ଟରଟେନମେଣ୍ଟ ଦେଉଛି, ବଡ଼ ଏକ୍ସାଇଟିଂ ଅଛି। ନୂଆ ଜାଗାଟା ଦେଖିବା ପାଇଁ, ଟ୍ରେକିଂ କରିକି ଯିବା ପାଇଁ ପାହାଡ଼ ଉପରକୁ ଆହୁରି ବହୁତ ବଢ଼ିଆ ଲାଗୁଛି। ଏ ହେଉଛି ଅଞ୍ଜନୀ ମହାଦେବଙ୍କ ପାଖର କିଛି ପିକ୍। ଏଠି ଆମେ ଜିପ୍ ଲାଇନିଂ କଲୁ। ଏଠି ଆକ୍ଚୁଆଲି ଦୁଇଟା ଗେମ୍ ହିଁ କରାଯାଉଛି। ଗୋଟେ ହେଉଛି ଜିପ୍ ଲାଇନିଂ, ଆଉ ଗୋଟେ ହେଉଛି ଟ୍ୟୁବ୍ ସ୍ଲାଇଡ଼ିଂ। ତ ଟ୍ୟୁବ୍ ସ୍ଲାଇଡ଼ିଂଟା ତ କଲୁନି, because ଏତେ ଭଲ ନଥିଲା ଟ୍ୟୁବ୍ ସ୍ଲାଇଡ଼ିଂଟା। ବହୁତ ଛୋଟ ଜାଗାଟା ଥିଲା ଆଉ ବହୁତ କଞ୍ଜେଷ୍ଟେଡ଼ ବି ଥିଲା। ତ ସେଥିପାଇଁ ଆମେ ସେଠି ଟ୍ୟୁବ୍ ସ୍ଲାଇଡ଼ିଂ କଲୁନି। ତ ଆମକୁ ଏଇଟା ଲାଗିଲା ବହୁତ ଲଙ୍ଗେଷ୍ଟ ଜିପଲିଂ ବୋଲିକି, ଏଇଟା ସରି ଜିପ୍ ଲାଇନିଂ ବୋଲିକି। ତ ସେଥିପାଇଁ ଆମେ ଏଇଟାକୁ କଲୁ। ତ ବହୁତ ମଜା ଆସିଲା ଏଇଟା ଜିପ୍ ଲାଇନିଂ କରିକି। କିଛି ମଜା ଆଉ କିଛି ମସ୍ତିରେ ସମୟ କେତେବେଳେ 4ଟା ବାଜିଗଲା ବିଲକୁଲ ବି ଜଣାପଡ଼ିଲାନି। ସମୟ ଯେତେ ଗଡ଼ି ଗଡ଼ି ଯାଉଥାଏ, ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ବି ସେତେ ଡାଉନ୍ ହେଇକିନି ଯାଉଥାଏ। ତ ଆମେ ଯେତେବେଳେ ସୋଲାଙ୍ଗ ଭ୍ୟାଲି ଛାଡ଼ିଲୁ, ସେଠିକାର ଟେମ୍ପରେଚର୍ ପାଖାପାଖି 3ରୁ 4 ଡିଗ୍ରୀ ଥାଏ ଆଉ ସ୍ନୋଫଲ୍ ବି ଷ୍ଟାର୍ଟ ହେଇଯାଇଥାଏ। ଆପଣ ଦେଖନ୍ତୁ, ହାଲକା ଫୁଲକା ସ୍ନୋଫଲ୍ କେମିତି ଷ୍ଟାର୍ଟ ହେଇଯାଇଥିଲା ଆମେ ବାହାରିକି ଆସିଲା ବେଳୁ ସୋଲାଙ୍ଗ ଭ୍ୟାଲିରୁ ମନାଲି। ସୋଲାଙ୍ଗ ଭ୍ୟାଲିର ଇଭିନିଂ ଭ୍ୟୁ ଏତେ ମସ୍ତ ଥିଲା ଯେ ଏ ଭ୍ୟୁ ଦେଖିକି ଆମକୁ ରିଟର୍ଣ୍ଣ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ବଟ୍ ଆମକୁ ରିଟର୍ଣ୍ଣ କରିବାର ହିଁ ଥିଲା, ଆମେ ବାଧ୍ୟ ଥିଲୁ, because tourist guidelines ହିସାବରେ 9ଟା ଭିତରେ ସବୁ ଟୁରିଷ୍ଟମାନଙ୍କୁ ରିଟର୍ଣ୍ଣ କରାଇ ଦିଆଯାଏ, ମାନେ ଏ ଜାଗାକୁ ଖାଲି କରାଇ ଦିଆଯାଏ, because evening ଟାଇମ୍ରେ ଏଠି ସ୍ନୋଫଲ୍ ହୁଏ ଆଉ ଟେମ୍ପରେଚର୍ ବହୁତ ଡାଉନ୍ ହେଇଯାଏ। ସେଥିପାଇଁ ଏଠି କୌଣସି ଟୁରିଷ୍ଟମାନଙ୍କୁ ରହିବାକୁ ଦିଅନ୍ତିନି। ତ କିଛି ସମୟ ସ୍ନୋଫଲ୍ର ମଜା ନେଇ ଆମେ ବାହାରି ଯାଇଥିଲୁ ମନାଲି। ଆମେ ମନାଲି ଜଲ୍ଦି ଟିକେ ରିଟର୍ଣ୍ଣ କରିଯାଇଥିଲୁ, because return ଟାଇମ୍ରେ ଟ୍ରାଫିକ୍ ବହୁତ ବଢ଼ିଯାଏ। ତ ସେଥିପାଇଁ ଆପଣ ଦେଖିଥିବେ ଗଲାବେଳେ ଟ୍ରାଫିକ୍ କେତେ ଥିଲା, ତ ତା'ର ଦୁଇଗୁଣା ହେଇଯାଆନ୍ତି ରିଟର୍ଣ୍ଣ ଟାଇମ୍ରେ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଆସିଲୁ ମନାଲି। ଆଜି ଆମର ଇଭିନିଂରେ ମଲ୍ ରୋଡ଼ରେ କିଛି ଟାଇମ୍ ସ୍ପେଣ୍ଡ କରିବାର ଥିଲା, ତେଣୁ କରିକି ଆମେ ଡାଇରେକ୍ଟ ମଲ୍ ରୋଡ଼ ହିଁ ଯାଇଥିଲୁ। ସୋଲାଙ୍ଗ ଭ୍ୟାଲିରୁ ଡାଇରେକ୍ଟ ମଲ୍ ରୋଡ଼ ଯାଇଥିଲୁ। ଆଉ ମଲ୍ ରୋଡ଼ରେ ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା ସନ୍ଧ୍ୟା 6ଟା। ଆଉ ସେତେବେଳେ ମଲ୍ ରୋଡ଼ର ଭ୍ୟୁଟା ଏତେ ବଢ଼ିଆ ଥିଲା, ମାନେ ଆଉଟ୍ ଅଫ୍ ଇମାଜିନ୍। ଆପଣ ଦେଖନ୍ତୁ, ଏଇଟା ହେଉଛି ମଲ୍ ରୋଡ଼ର ଭ୍ୟୁ। କେତେ ଟୁରିଷ୍ଟ ସବୁ ଆସୁଛନ୍ତି। ସନ୍ଧ୍ୟାବେଳ ଟାଇମ୍ଟାରେ ହିଁ ଏଠି ବୁଲନ୍ତି ସମସ୍ତେ ଆଉ କିଛି କିଛି ଟାଇମ୍ ସ୍ପେଣ୍ଡ କରି ନିଜ ନିଜର ହୋଟେଲକୁ ସବୁ ଯାଆନ୍ତି। ବହୁତ ବଢ଼ିଆ ଲାଗିଲା ମଲ୍ ରୋଡ଼। ଆମେ ଏଠି କିଛି ଟାଇମ୍ ସ୍ପେଣ୍ଡ କଲୁ, କିଛି ସ୍ନାକ୍ସ ବି ଖାଇଲୁ, ତାପରେ ଆମେ ରିଟର୍ଣ୍ଣ ହୋଟେଲ। ତ ଗାଇଜ୍, ଇଏ ଥିଲା ଆମର ଡେ 4 ସୋଲାଙ୍ଗ ଭ୍ୟାଲିର ଟୁର୍। I think ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟିକୁ ଆଉ ଭିଡ଼ିଓରୁ କିଛି ଇନଫର୍ମେସନ୍ ବି ପାଇଥିବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମର ନେକ୍ସଟ ଭିଡ଼ିଓ ଡେ 5ର ମସ୍ତି ଅଛି ରୋହତାଙ୍ଗ ଆଉ ଅଟଲ ଟନଲ୍, ତ ସେଇଟାକୁ ଦେଖିବାକୁ ବିଲକୁଲ ଭୁଲିବେନି।